ବଲାଙ୍ଗୀରରେ ଲଗାତାର 42 ଡିଗ୍ରୀ ଉପରେ ରହୁଛି ପାରଦ। ତଳେ ତାତି, ଉପରେ ତାତି, ଆକାଶରୁ ଏବେ ଅଗ୍ନି ବର୍ଷା ହେଉଛି। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ରଙ୍କ ପାଖକୁ। ଚିତ୍ତରଞ୍ଜନ, ଗତକାଲି 43.8 ଡିଗ୍ରୀ ପାରଦ ରେକର୍ଡ ହୋଇଥିବା ବେଳେ ଆଜି 42 ଉପରେ ରହୁଛି। ବଢୁଥିବା ଖରା ଯୋଗୁଁ ଜନଜୀବନ କେତେ ପ୍ରଭାବିତ ହୋଇଛି ବଲାଙ୍ଗୀରରେ?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, କିଛି ଦିନ ହେବ ଗୋଟିଏ ପ୍ରକାର ବଲାଙ୍ଗୀରରେ ଖରା ତ ନୁହଁ, ଅଗ୍ନି ବର୍ଷା, ତଳ ତାତି ଉପର ତାତି। ଆଉ ୟା ଭିତରେ ଯଦି ଦେଖିବା ପିଇବା ପାଣି ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ, ଏଇ ଯୋଉ ଦୁର୍ଦ୍ଦଶାକୁ, ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଯଦି ବଲାଙ୍ଗୀର ଜିଲ୍ଲାର କଥା କହିବା, ବଲାଙ୍ଗୀର ଜିଲ୍ଲାରେ ବେହାଲ ହୋଇଛି ବଲାଙ୍ଗୀରବାସୀଙ୍କ ଜୀବନ। ଆଉ ଗୋଟିଏ ପଟେ ଯଦି ଦେଖିବା, ଟିଟିଲାଗଡ଼ ତ ସାଜିଛି ତତଲାଗଡ଼। କିଛି ଦିନ ହେବ ଖରାର ରାଜୁତି ଚାଲିଛି। ଏବଂ କେବଳ ଖାଲି ବଲାଙ୍ଗୀର ଜିଲ୍ଲା ନୁହଁ ପ୍ରବୀଣ, ଯଦି ପଶ୍ଚିମ ଓଡ଼ିଶାର କଥା କହିବା, ସୋନପୁରରୁ ସୁନ୍ଦରଗଡ଼, ବଲାଙ୍ଗୀରରୁ ବରଗଡ଼, ସବୁଠି ଗୋଟିଏ ପ୍ରକାର ଖରାର ପ୍ରକୋପ ଦେଖିବାକୁ ମିଳୁଛି। ଆଉ ଠିକ ଏଇ ସମୟରେ ଯେତେବେଳେ ପିଇବା ପାଣି ସମସ୍ୟା ରହିଛି, ବଲାଙ୍ଗୀର କଥା ତ ଜାଣିଛନ୍ତି ପ୍ରବୀଣ, ଗୋଟିଏ ପ୍ରକାର ଯଦି ଦେଖିବା ବଲାଙ୍ଗୀରରେ ଖରା ଦିନ ଆସିଲେ ପିଇବା ପାଣି ସମସ୍ୟା ଦେଖାଦିଏ। କାରଣ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ସହରକୁ ପୂର୍ବରୁ ସୋନପୁର ମହାନଦୀରୁ ପାଣି ଯୋଗାଣ, ପିଇବା ପାଣି ଯୋଗାଣ ହଉଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ତରଭା, ସୋନପୁର ଜିଲ୍ଲାର ତରଭା ତେଲ ନଦୀରୁ ଏବେ ପିଇବା ପାଣି ଯୋଗାଇ ଦିଆଯାଉଛି। କିନ୍ତୁ ବଲାଙ୍ଗୀର ସହରବାସୀଙ୍କ ପାଇଁ ଯେତିକି ପିଇବା ପାଣି ଆବଶ୍ୟକ ତାହା ଯୋଗାଇ ଦେଇ ପାରୁନାହିଁ ବର୍ତ୍ତମାନ ସୁଦ୍ଧା ଜନସ୍ୱାସ୍ଥ୍ୟ ବିଭାଗ। ସେଇଥିପାଇଁ ଆମେ କହିପାରିବା ସହରବାସୀଙ୍କ ଶୋଷ ମଧ୍ୟ ମେଣ୍ଟୁନାହିଁ। ଆଉ ଏଇ ଯୋଉ ଖରାର ସ୍ଥିତିରେ ଗୋଟିଏ ପ୍ରକାର ଯଦି ଦେଖିବା ବେହାଲ ହୋଇଛି ବଲାଙ୍ଗୀରବାସୀଙ୍କ ଜୀବନ। ଆଉ କିଛି ଦିନ ହେବ ଗୋଟିଏ ପ୍ରକାର ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବଲାଙ୍ଗୀରବାସୀ।
ବିଲକୁଲ ଚିତ୍ତରଞ୍ଜନ, ବଢୁଥିବା ପାରା ଏବେ ସମସ୍ତଙ୍କୁ କଲବଲ କରୁଛି। ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ, କେମିତି ଜଳ ସମସ୍ୟାକୁ ଦୂର କରିହେବ। ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।